ଆସନ୍ତା ଜୁଲାଇ 13ରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଆରମ୍ଭ ହେବ ଅନଲାଇନ୍ ପାଠପଢ଼ା। ଏ ସମ୍ପର୍କରେ ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ଅଧା କର୍ମଚାରୀଙ୍କୁ ନେଇ ଚାଲିବ ଶିକ୍ଷାନୁଷ୍ଠାନ ଅଫିସ, ନିର୍ଦ୍ଦେଶ ଦିଆଯାଇଛି। ବୈକଳ୍ପିକ ମୂଲ୍ୟାୟନ ସାରି ଅଗଷ୍ଟ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କର। ଜୁଲାଇ 13ରୁ ଅନଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏଥିରେ କୁହାଯାଇଛି, ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ଖୋଲିବେ ଶିକ୍ଷାନୁଷ୍ଠାନ ମୁଖ୍ୟ। ଏଥିରେ ପାଠପଢ଼ା, ପରୀକ୍ଷା, ପ୍ରକଳ୍ପ ଏବଂ ମେଧାବୃତ୍ତି ସମ୍ପର୍କିତ ପ୍ରଶ୍ନର ଉତ୍ତର ଦିଆଯିବ। ଏ ସମସ୍ତ କାର୍ଯ୍ୟ ସମୟରେ ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ ପାଳନ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଅଗଷ୍ଟ 1 ସୁଦ୍ଧା ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ। ଏନେଇକି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। 2019ରେ ପ୍ରିୟଙ୍କାଙ୍କର ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର କରାଯିବା ପରେ ଆବାସ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରିୟଙ୍କାଙ୍କର ସରକାରୀ ଆବଣ୍ଟିତ ବଙ୍ଗଳାକୁ ବାତିଲ କରାଯାଇଛି। ଗୋଟିଏ ମାସ ମଧ୍ୟରେ ପ୍ରିୟଙ୍କାଙ୍କୁ 35 ଲୋଧି ଇଷ୍ଟେଟ୍ ବଙ୍ଗଳା ଖାଲି କରିବାକୁ କୁହାଯାଇଛି। 1997 ମସିହାରୁ ପ୍ରିୟଙ୍କା ଏହି ବଙ୍ଗଳାରେ ରହିଆସୁଛନ୍ତି। ଏସ୍ପିଜି ସୁରକ୍ଷା ଅଧୀନରେ ତାଙ୍କର ଏହି ବଙ୍ଗଳା ମିଳିଥିଲା। ସରକାରଙ୍କର ନୂଆ ନିୟମ ଅନୁସାରେ କେବଳ ଏସ୍ପିଜି ସୁରକ୍ଷା ପାଉଥିବା ଲୋକଙ୍କୁ ହିଁ ସରକାରୀ ବଙ୍ଗଳା ମିଳିଥାଏ। ତେଣୁ ପ୍ରିୟଙ୍କାଙ୍କୁ ଏହି ବଙ୍ଗଳା ଖାଲି କରିବାକୁ ନୋଟିସ୍ ହୋଇଛି। ଏବେ ଦିଲ୍ଲୀରୁ ବଙ୍ଗଳା ଖାଲି କରିବା ପରେ ଲକ୍ଷ୍ନୌରେ ରହିବେ ବୋଲି ସୂଚନା ମିଳିଛି।
प्रियंका गांधी वाड्रा को मिला नोटिस। जी हां, प्रियंका गांधी वाड्रा जो कि कांग्रेस की राष्ट्रीय महासचिव है, उनको शहरी विकास मंत्रालय द्वारा एक नोटिस भेजा गया है। इस नोटिस के माध्यम से प्रियंका गांधी वाड्रा को ये बोला गया है कि आगामी 1 अगस्त से पहले उनको अपना ये निवास स्थान जो कि 35 लोधी स्टेट में मौजूद है, उनको खाली करना होगा। फिलहाल इस नोटिस में बताया गया है कि प्रियंका गांधी वाड्रा के पास एसपीजी सुरक्षा नहीं होने के कारण उनको ये निवास स्थान खाली करना पड़ेगा। फिलहाल प्रियंका गांधी वाड्रा ने ऑनलाइन पेमेंट के माध्यम से अपनी बकाया राशि चुका दी है। अब देखना ये होगा कि वो अपना ये निवास स्थान 35 लोधी स्टेट कब खाली करती हैं। फिलहाल इस पूरे मुद्दे पे राजनीति अपनी सरगर्मियां बटोर चुकी है। पक्ष विपक्ष से आरोप प्रत्यारोप शुरू हो चुका है। कैमरा पर्सन मुनमुन के साथ मैं रवि मिश्रा, न्यूज़ 18, नई दिल्ली।
ଦେଶରେ ଚାଲିବ ଆଉ 100ଟି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା 5 ତାରିଖ ପରେ ଦେଶରେ ଚାଲିପାରେ ଏହି 100ଟି ସ୍ପେଶାଲ ଟ୍ରେନ୍। ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନକୁ ଦିଆଯିବ ଗୁରୁତ୍ୱ। ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗରେ ସଂରକ୍ଷିତ ଟିକେଟର ଚାହିଦା ଅଧିକ ରହିଛି। ବର୍ତ୍ତମାନ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟକୁ 230ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଗତ ମେ 12 ତାରିଖରୁ 30ଟି ଏବଂ ଜୁନ୍ 1ରେ ଆଉ 100ଟି ଟ୍ରେନ୍ ଚଳାଚଳ କରୁଛି। ରେଳ ଟ୍ରାକ୍ରେ ଦୌଡ଼ିଲା ସୁପର ଆନାକୋଣ୍ଡା, ଯାହାର ଲମ୍ବ 2 କିଲୋମିଟର ଏବଂ ଏଥିରେ ରହିଛି 177ଟି ୱାଗନ। ଓଡ଼ିଶାରେ ଗଡ଼ିଛି ଦେଶର ସବୁଠାରୁ ଲମ୍ବା ମାଲଗାଡ଼ି। ଏଥିସହ ନିଜ ସଫଳତାର ନୂଆ ଫର୍ଦ୍ଦ ଯୋଡ଼ିଛି ଭାରତୀୟ ରେଳବାଇ। ଓଡ଼ିଶାର ବ୍ରଜରାଜନଗର ନିକଟ ଲାଜକୁଳାରୁ ରାଉରକେଲା ଷ୍ଟେସନ ମଧ୍ୟରେ ଏହି ମାଲଗାଡ଼ି ଚାଲିଛି। କମ୍ ସମୟରେ ଅଧିକ ମାଲ ପରିବହନ କ୍ଷେତ୍ରରେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଲାଗି ଏହି ରେଳଗାଡ଼ି ଓଡ଼ିଶାରେ ଗଡ଼ିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଭିଡିଓ ସେୟାର କରି ଏହାକୁ ସୁପର ଆନାକୋଣ୍ଡା ବୋଲି ନାମ ଦେଇଛନ୍ତି। 2 କିଲୋମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ ଟ୍ରାକ୍ରେ ଚାଲିବା ଦେଶରେ ପ୍ରଥମ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହା ଭାରତୀୟ ରେଳ ପାଇଁ ବହୁତ ବଡ଼ ଉପଲବ୍ଧି ବୋଲି ସେ ଟ୍ୱିଟ୍ କରିଛନ୍ତି। ଦକ୍ଷିଣ ପୂର୍ବ ମଧ୍ୟ ରେଳପଥ ତିନୋଟି ମାଲଗାଡ଼ିକୁ ଯୋଡ଼ି ଏହି 2 କିଲୋମିଟର ଲମ୍ବ ବିଶିଷ୍ଟ ମାଲଗାଡ଼ିକୁ ଟ୍ରାକ୍ରେ ଚଳାଯାଇଛି। ଟ୍ରେନ୍ଟି ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ମାଲଗାଡ଼ିଟି ଚାଲିଥିଲା। ବ୍ରଜରାଜନଗର ନିକଟ ଲାଜକୁଳାରୁ ଟ୍ରେନ୍ ବାହାରି 2 ଘଣ୍ଟା 15 ମିନିଟ୍ ରେକର୍ଡ ସମୟ ମଧ୍ୟରେ ରାଉରକେଲାରେ ପହଞ୍ଚିଥିଲା। ଏକା ସଙ୍ଗରେ ତିନୋଟି ମାଲଗାଡ଼ିକୁ ଚଳାଇବା ଏକ ରୋମାଞ୍ଚପୂର୍ଣ୍ଣ ଅନୁଭବ ଥିଲା ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ମାଲଗାଡ଼ି ପାଇଁ 6000 ହର୍ସ ପାୱାର ବିଶିଷ୍ଟ ତିନୋଟି ଇଲେକ୍ଟ୍ରିକ୍ ଇଞ୍ଜିନ୍ ଲଗାଯାଇଥିଲା।